Hello everyone,
welcome to my channel.
Subscribe
my channel और बेल आइकन को दबाइए। वीडियो अच्छे लगे तो प्लीज लाइक करें।
वीडियो अच्छे करें।
कैसा लगा वीडियो कमेंट करके बताइए। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଜୁହାର। ମୋର୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁଁ। ତ ଚାଲୁନ୍, ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ମୋର୍ ଚ୍ୟାନେଲରେ କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ ଦାବି ଦେବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରବେ। ତ ଆଜିର ଭିଡ଼ିଓ ଆଶା କରବି ଭଲ୍ ଲାଗ୍ବା। ଆଉ ଭଲ୍ ଲାଗ୍ବା ୟା କେନ୍ତା ଲାଗ୍ବା, କମେଣ୍ଟ କରିକିନା ସିଓର ବତାବେ। ମୁଇଁ ଇଟା ରେଡ଼ି ହେଇଛେଁ। ଆଉ କେନ୍କେ ଯାଉଛୁଁ, କାହିଁ ଯାଉଛୁଁ, କାଣା କରି ଯାଉଛୁଁ, ସେଟା ପଛର କଥା ଏ। ବାକି ମୁଇଁ ବହୁତ ଖୁସ୍ ଅଛେଁ, ଦେଖିପାରୁଥିବେ କେତେ ଖୁସ୍ ଅଛେଁ ଯେ, କାଏଁ ଯେ ଖୁସ୍ ଅଛେଁ ସେଟା ବତଉଛେଁ। ଯେନ୍କେ ବି ମୁଇଁ ଯିସିଁ ବିହାଘର୍ ୟା ମା ଘର୍, ତ ମୁଇଁ ଏକଲା ଯିସିଁ ମୋର୍ ଦୁହି ଛୁଆ ଧରିକିନା। ଆଉ ସେମାନେ ଦୁକାନେ ଥିସନ୍, ଆଉ ଦୁକାନେ ଯେତ୍କି କାମ୍ ଥିସି ସେମାନେ ବିଲକୁଲ ଯାଇ ନି ପାରନ୍। ତ ଯେନ୍କେ ବି ଜାଣା ବି ହେଲେ ମ୍ୟାନେଜ୍ କରବାର୍କେ ପଡ଼୍ସି, ଯେ ହେଲେ ଜଣେ ଯିସୁଁ ଆଏସୁଁ। ତ ଆଏଜକା ଚାରି ମାଇ ଛୁଆ ବାହାରିଛୁଁ ଯିବାର୍ ଲାଗି, ତ ସେଥିର୍ ଲାଗି ବହୁତ ଖୁସ୍। ଆଉ ଆଏଜକା ମୋର୍ ଲାଗି ବହୁତ ବଡ଼୍ ଚମତ୍କାର ଏ କି ବହୁତ ଦିନର୍ ବାଦ ଯାଉଛୁଁ, ବାକି ସାଙ୍ଗେ ଯାଉଛୁଁ ଫୁଲ୍ ଫ୍ୟାମିଲି। ନାହେଲେ ଆମର୍ ସାଙ୍ଗେ ଯିବାରଟା ନାମୁମକିନ୍ ଏ, ଏକଲା ଯିବାର୍କେ ପଡ଼୍ସି ଦୁହି ଛୁଆକେ ଧରିକିନା। ତ ଇନେ ବାବୁର୍ ବାପା ଆଉ ବାବୁ ରେଡ଼ି ହଉଛନ୍। ଆଉ ମୁନୁ ବାବୁ ତ ବହୁତଟେ ଖୁସ୍, ସେ ଯିବାର୍ ଲାଗି ବହୁତ ଖୁସ୍ ହେସି ସେ କେନେକି କୁଲୁଆଁ ଯିବାର୍ ଲାଗି। କାହିଁକି ବୋଇଲେ ତାର୍ ମାମୁଁ ଘର୍ ଯିସୁଁ ଟ୍ରେନ୍ ଥି, ତ ମାମୁଁ ଘର୍ ହାଦେ ବାଇ ଦାଦା ଟ୍ରେନ୍ ଆଉ ଇନେ ସବୁବେଲେ ଟ୍ରେନ୍ ଆଏସି ଯିସି, ସୋ ଦେଖିକିରା ନାଚି ପକାସି। ତ ଠିକ୍ ଅଛେ, ପହିଲେ ରେଡ଼ି ହେସୁଁ, ତାପରେ ଆମେ ବାହାରସୁଁ, ଲେଟ୍ ହେଇଯିବା। ଇନେ ବାହାରି ଗଲୁଁ, ଦେଖୁନ୍ ଇଟା ବାବୁ ଯାଉଛେ ଚାଲତେ। ମୁଇଁ ଲାଇଟ୍ ଗୁରାକେ ଭୁତେଇ ଦେସି। ଚଲ୍ ଚଲ୍, ତୋର୍ ବାପା ଗାଡ଼ି ବହରେଇଥିବେ ନ, ବାଇକ୍ ଥି ଯିମା, ଖରା ବି କେତେ ହେଲାନ। ତ ଏଇଟା ଆମେ ଚାଲଲୁ, ବାହାରି ପଡ଼ଲୁ। ଆଉ ଏଇଟା ବାବୁ ଶୋଇ ଯାଇଛେ, ବହୁତ ଖରା ବି ହେଲାନ। ତ ଇନେ ଆମେ ଚାରି ମାଇ ଛୁଆ ବାହାରି ପଡ଼ଲୁ, ଆଉ କେତେଟା ଖରା ଦଉଛେ ଦେଖୁନ୍। ନି ଯାଉଁ ଭାବୁଥିଲୁ, ବାକି ବହୁତ ଦିନର୍ ବାଦ ଏନ୍ତା ଟାଇମ୍ ମିଲିଛେ, ତ ଯାଉଁ ବୁଲି ଆସ୍ମା କହିଲି। ତାପରେ ଏଇଟା ଅଧା ବାଟ ତକ୍ ହେଇଗଲୁ ଆମେ। ଆଉ ବାହାରଲା ବେଲେ ତ ବହୁତଟେ ଖରା ଦଉଥିଲା, ବାକି ଝାରସୁଗୁଡ଼ା ପାର ହେଲୁ ତ ବହୁତଟେ ବାଦଲ ଧୁକା ପାଏନ୍ କରୁଥାଏ। ପାଏନ୍ ବର୍ଷବା ଭାବଲୁ, ବାକି ନି ବର୍ଷଲା। ତ ଏଇନେ ଝାରସୁଗୁଡ଼ାନେ ଅଟକିକରି ଗୁପଚୁପ୍ର ନାସ୍ତା ଟିକେ କଲୁ, ବାବୁ ଆଇସ୍କ୍ରିମ୍ ଖାଇଲା, ତାପରେ ଫେର୍ ବାହାରି ପଡ଼ଲୁ।
ବୁଇଦି।
ହାଏ ବୋଲ।
ତାପରେ ଏଟା ଘର୍ ପାସ୍କେ ପହଞ୍ଚି ଆସ୍ଲୁନ। ଆଉ ଇଟା କାଦୋବାହାଲର ଜଙ୍ଗଲ ଏ। ଇ ଜଙ୍ଗଲନେ ହାତୀ ଆନା ଜାନା ବହୁତଟେ କରସନ୍। ତ ଇନେ ବେଲବୁଡ଼ା ଟାଇମ୍ ଆସ୍ଲେ ବହୁତଟେ ଅସୁବିଧା ହେସି। ତ ଏଇଟା ଉଞ୍ଜରେ ଉଞ୍ଜରେ ଦେଖୁନ୍, ଆମେ ପହଞ୍ଚି ଯିମୁ ଏଛେନ୍ ଡାଇରେକ୍ଟ ଘର୍। ଆଉ ଘରକେ ପହଞ୍ଚି ଗଲୁ ଦେଖୁନ୍ ହଠାତ୍ ପୁରା। ଆଉ ଇନେ ବାବୁ କେତେ ଖୁସ୍। ବାବୁ, ଏ ବାବୁ, କିଏ ବେଟା? ହେଁ? ବାଇ। ତ ଏଇଟା ପହଞ୍ଚି ଗଲି ମା ଘରକେ। ଆଉ ମା ଘରକେ ଯେ ବି ଆସିଲେ ବହୁତଟେ ଖୁସ୍ ହେସନ୍। ତ ଏଇନେ ଆପଣମାନେ ଦେଖିପାରୁଥିବେ ମୁଇଁ କେତେ ଖୁସ୍ ଅଛେଁ ଯେ ମା ଘରକେ ପହଞ୍ଚିକିନା। ମାମ୍ କର, ମାମ୍ କର, ମାମ୍ କର। ଦେଖୁଁ, ଆଁ କର ତ, କାଣା ଖାଉଛୁ ଦେଖୁଁ ତ, ଦେଖୁଁ, ଆଁ କର ତ। ବାଇ ଭାତ ଖୁଆଇ ଦଉଛେ ନା, ଯା ହେନେ ଭାତ ଖାଇବୁ ଯା। ଆରେ ହାତେ ଅଲଗେଇ ଦେଇଛେ ଗୋ ମାନି ଖାଇବା। ଏ ଝିଅ, ଆଉ ଟିକେ ମୁଟା ମୁଖେଇ ଦେ ଗୋ। ଦେଖ ଗୋ, ମୋର୍ ଗୁଡ଼େ ପକେଇଦେଲା ଇନେ, ଭାତ କେ ନି ଖାଇଲା। ଆଉ ଇନେ ମୁଇଁ ଅଲତା ମୁଖେଇ କହୁଛେ, ମୋର୍ ଝି ଇଟା ମୁଖେଇ ଦଉଛନ୍। ଆଉ ଆମେ ଘରେ ବାହାରିଥିଲୁ 2 ବଜେ, ଆଉ ଆମେ 4 ବଜେ ପହଞ୍ଚିଛୁଁ, 2 ଘଣ୍ଟା ଲାଗଲା। ତ ଆସୁନ୍ ସାର୍ ଇଟା ରେଡ଼ି ହଉଛୁଁ ଯତ୍ରା ଲାଗି।
ଏ ବୁଆରେ, ଏ ଗୋଡ଼ କେ ଦେବୁ ମତେ।
ବାଇ ଠିକ୍ ତ କହୁଛେ ନା ଆଗୋ ବାଇ?
ଏ ଗୋଡ଼ କେ ଦେ। ଏ ବେଟି, କେତେବେଲେ ରାନ୍ଧବୁ ଆଇଲେ ଗୋ?
ଆର୍ ଦେଖେଇ ଦେ ଆଗେ। କେତେ ସୁନ୍ଦର ଅଲତା ମୁଖେଇଥିଲି, ଆଉ ଦେଖୁନ୍ ତ ପୁରା ଲେଛି ଦେଲା ବନ୍ଦରା ମୁହାଁ ପାଗଲ। ଆଉ କେନ୍ତା ଯତ୍ରା ଦେଖି ଯିବୁ? ହଁ। ତ ଏଇନେ ଦେଖୁନ୍, ବାବୁ, ନନୀ ସମସ୍ତେ ରେଡ଼ି ହେଇଯାଇଛନ୍, ଆଉ ଆମେ ଡାଇରେକ୍ଟ ଇଟା ମା ଘର୍ ପଲେଇ ଆସିଛୁଁ ଯତ୍ରା ଦେଖି।
ଆଉ ବାବୁ ସ୍କୁଲ ଯାଇଥିଲା ଆଉ ଆସ୍ମୁ ବୋଲିକରା ଭାବିନି, ବାକି ମୋର୍ ମା ଫୋନ୍ କଲା, ଆସ ବୁଲି ବୁଲା କରି ଯତ୍ରା ଦେଖିକରା ଯିବ, ଲାଷ୍ଟ କହେଲା। ତ ଏଇଟା ଅଚାନକ ପଲେଇ ଆସ୍ଲୁ। ବାବୁ ସ୍କୁଲନୁ ଆସ୍ଲା ଆଉ ଦୁକାନ ଯେ ବନ୍ଦ କରିଦେଇଛୁଁ, କାମ ଯେ ବହୁତଟେ ଆସିଛେ। ତ ଦିନେର୍ ମାନ ଆସିଛୁଁ, ବୁଲି ବୁଲା କରି ଯିମୁ। ତ ସିଆଡ଼େ ସମସ୍ତେ ବାହାରି ପଡ଼ଲେ ନା, ସବୁ ଛୁଆମାନେ, ଦଦା, ବାଇ ଆଉ ମୋର୍ ଝିଅ, ବାପା ସଭେ ରେଡ଼ି ହେଇଗଲେନ, ବାହାରି ଅଛନ୍। ଆଉ ଇଟା ନା ମୁଇଁ ବିହା ହେଇକିରି ଯାଇଥିଲି, ଆଉ ଯେନ୍ ପହଲା ଯେନ୍ ଯତ୍ରା ଦେଖା, ଅଷାଢ଼ ଯତ୍ରା ଯେନ୍ ଆଏସନ୍ କିନି ଡାକି, ପହଲା ଘାଏନ ମୁଇଁ ଆସିଥିଲି ରଥଯାତ୍ରା ଦେଖବାର୍ ଲାଗି। ଆଉ ଇଟା 2 ନମ୍ବର ଏ, 8 ବରଷର ବାଦ ମୁଇଁ ଇଟା ଯତ୍ରା ଦେଖି ଆସିଛେଁ। ତ ମୋର୍ ଲାଗି ବହୁତ ବଡ଼୍ କଥା ଏ, ଯେନ୍ଦି ଗଲେ ଆସ୍ଲେ ମୁଇଁ ଏକ୍ଲା ଯିସିଁ ଆଏସିଁ ଛୁଆମାନକେ ଧରିକିନା। ତ ଇଟା ମୋର୍ ଲାଗି ଚମତ୍କାର ଏ ପୁରା, ମାଇ ଛୁଆ ଆସିଛୁଁ ବୁଲି। ତ ଚାଲୁନ୍ ଯାତ୍ରାନେ ଭେଟ୍ ହେମା, ଆମେ ବାହାରସୁଁ। ଚଲ୍ ଏ ବେଟା ଚଲ୍। ଆଉ ଇନେ ସମସ୍ତେ ବାହାରି ପଡ଼ଲୁ, କାର୍ରେ ବସ୍ମୁ ସମସ୍ତେ, ଘାଏଁ ଛାଡ଼ି ଆସ୍ବେ। ଆଉ ଇନେ 1.5 କିଲୋମିଟର ଅଛେ, ତ ଥରେ ଛାଡ଼ି ଆସ୍ବେ ଆମକେ। କାଁ ହେଲା ଯେ ଠିକ୍ ତ ଧରିଛୁ, କାଁ ହେଲା?
ବାହାର କେ ବାହାର ଭାଇ।
ନା ନନ୍ଦୁ?
ବିଲେଇ ଛୁଆ, ବିଲେଇ ଛୁଆ।
ତ ଇନେ ସମସ୍ତେ ବସୁଛୁଁ, ଆଉ ଜାଗାର୍ ଲାଗି ଅବରା ଘିଚା ହେଉଛୁଁ। ଇ ଟାଇମ୍ରେ ବହୁତଟେ କିର୍ଲା ଗୋଗା। ବାବୁ, କାଁ ହେଲା, ମୁଇଁ ଆଗକେ ରଗଲୁ ଯେ? ହଁ। ଓ ବେଟା, ଆରେ, ହଁ, ମାମୁଁ ଅଛେ। ଯତ୍ରା ପହଞ୍ଚି ଗଲୁ, ଇଟା ଏଛେନ୍ ଉତରମା। ଆଉ କାର୍ ଥି ଦେଖୁନ୍ କେତେ ଭିଡ଼, ବସିଛୁଁ ସମସ୍ତେ।
ଆଇସ୍କ୍ରିମ।
ତ ପହିଲେ ଉତରି ଦେସୁଁ। ହଁ, ଖାଇବ, ଖାଇବ। ଧୀରେ ଧୀରେ ଉତର। ଆଇସ୍କ୍ରିମ ଖାଇବି କହୁଛନ୍।
କେତେ ବାଲା, କେତେ?
10 ବାଲା ତିନିଟା ଦେଇଦିଅ, ତିନିଟା କି।
10 ବାଲା ତିନିଟା।
ଇନେ ନା ଛୁଆମାନେ ଉତରୁନ୍ ସାର୍ ଇଟା ଖାଇମୁ, ସେଟା ଖାଇମୁ, ପୁରା ଆଇସ୍କ୍ରିମ୍ ଖାଇମୁ ଖାଇମୁ ହେଇଯାଉଥିଲେ। ତ ପହିଲେ ମୁଇଁ ତାଙ୍କେ ଆଇସ୍କ୍ରିମ୍ ଘିନିଦେଲି। ତାପରେ ଇଟା ଆଗକେ ଦେଖୁନ୍ ଯାଉଛୁଁ। ଆଉ ଇନେ ତିନ୍ ପାଲି ରଥଯାତ୍ରା ହେସି, ତ ଦୁଇ ପାଲି ରଥ ମାନେ ରଥରେ ମହାପ୍ରଭୁ ବସେଇଥିଲେ। ଆଉ ଇଟା ଲାଷ୍ଟ ଯାତ୍ରା ଏ, ତ ଇଟା ମନ୍ଦିର୍ ନେ ପୂଜା ପାଠ କରାହେବା। ତ ଆଗାଡ଼େ ମନ୍ଦିର୍ ଅଛେ, ଇଟା ଆଗକେ ଯାଉଛୁଁ। ଆଉ ଇନେ ଆମେ ଆସିଛୁଁ, ଦୁଇଟା ବୋହୂ ଅଛନ୍, ତାକର୍ ନନୀ ବାବୁ ଆଉ ବୁଢ଼ୀ ବାଇ ଆଉ ମୁଇଁ, ଆଉ ବାବୁର୍ ବାପା କିଏ ଜାନେ କେନ୍ କେନ୍ଦି ଅଛନ୍ ଯେ ସେମାନେ। ତ ଇଟା ଯାଉଛୁଁ ଦେଖୁନ୍। ଆଉ ବହୁତ କିଛି ସାମାନ ବସା ହେଇଥିଲା, ଦେଖି ପାରୁଥିବେ ଆପଣମାନେ। ତ ଚାଲୁନ୍ ଆଗକେ ଦେଖୁନ୍, ଆଉ ଆମେ ଯେନ୍ତା ଯତ୍ରା ମାନେ ଏନ୍ଜୟ କରଲୁ, ଆପଣମାନେ ବି ଏନ୍ଜୟ କରୁନ୍। ଆଉ ଗୋଟେ କଥା, ମୁଇଁ ଇଟା 2 ଦିନର ବାଦ ଭିଡ଼ିଓକେ ଅପଲୋଡ଼ କରୁଛେଁ, ଏଡ଼ିଟିଂ କରିକିନା, କାଏଁ ଯେ କି ବେଲେ ଯତ୍ରା ଦେଖିକିରି ସିଧା ଘରକେ ଗଲୁ, ଘରକେ ଯାଇକିନା ଖାନା ପିନା, ଆଉ ରାତି ବହୁତ ଲେଟ୍ ହେଇଗଲା, ତ ଆଉ ଆଗକେ କିଛି ଭିଡ଼ିଓ ନି କରି। ତାପରେ ସକାଲ ପାହେଲା ଘରକେ ପଲେଇ ଆସ୍ଲୁ। ଆଉ ସକାଲୁ ଘରକେ ଯେତେବେଲେ ଆସ୍ଲୁ, ବହୁତ ଦେହ ଖରାପ, ପୁରା ହାଲତ ବହୁତ ଖରାପ। ତ 2 ଦିନ ତକ୍ ମୁଇଁ ଭିଡ଼ିଓ ନି ବନେଇ। ତ ଆଜକା ମୁଇଁ ଭାବଲି ଭିଡ଼ିଓ ମାନେ ଯତ୍ରାର ଟିକେ ଟିକେ ଭିଡ଼ିଓ କରିଥିଲି, ତ ମୁଇଁ ଭାବଲି ଟିକେ ଏଡ଼ିଟିଂ କରିକିନା ଆପଣମାନକେ ମୁଇଁ ସେୟାର କରିଦେସି କହେଲି, ଆଉ ଏଇଟା କରିଛେଁ। ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆଉ ମା ଘରକେ ଯେତେବେଲେ ପହଞ୍ଚିଲି, ତାର୍ ଆଗଲୁ ତ କେତେ ସୁନ୍ଦର ଭାବିଥିସି କି ଏନ୍ତା ଭିଡ଼ିଓ କରବି ଆଉ ଏନ୍ତା କରବି, ବାକି ପହଞ୍ଚୁନ୍ ସାର୍ କିଛି ନି ହୁଏ, ଭିଡ଼ିଓ କରି ନି ପାରେ, ମାନେ ଭିଡ଼ିଓ କରବି ହେଲେ ସିଆଡ଼େ ଏନ୍ଜୟ କରି ନି ପାରେ, ଆଉ ମୁଇଁ କାହାକେ ଭିଡ଼ିଓ କରବାର୍କେ ବି ଦେଇ ନି ପାରେ, ତ ହେନ୍ତା ହେସି। ଫେର୍ ବି ମୁଇଁ ଆପଣମାନକେ ଟିକେ ମିକେ ଯେନ୍ଟା ବି ସେୟାର କରୁଛେଁ। ତ ଦେଖୁନ୍, ଇଟା ମନ୍ଦିର୍ ବି ପହଞ୍ଚିଗଲା। ତାପରେ ଇନେ ମଣ୍ଡପ, ନାଚୁଛନ୍। ଆଉ ଇଟା ମନ୍ଦିର୍ ଏ ଦେଖୁନ୍, ବାକି ଆମେ ମନ୍ଦିର୍ ନି ଢୁକି, ବହୁତ ଭିଡ଼୍। ଆଉ ମନ୍ଦିର୍ ଯଦି ଢୁକିଥିତୁ ବେଲେ ରାତିର୍ 11 ବଜି ଯାଇଥିତା ଘରକେ ଆସବାର୍କେ। ତ ଆମେ ନି ଢୁକି, ଇନେନ ବାହାରେ ଦେଖଲୁ, ଜୁହାର କଲୁ। ଆଉ କିଛି ବି ଭିଡ଼ର ଲାଗି ସାମାନ ପତର ନି ଘିନି। ମିଠା କେଜି 100 ଟଙ୍କା ଥିଲା, ଆଉ ବହୁତ ଶସ୍ତା ଥିଲା, ତ 2 କେଜି ଘିନିକିରି ଆନଲୁ। ଆଉ ଇନେ ଦେଖୁନ୍, ସମସ୍ତେ ଠିଆ ହେଇଛୁଁ ଧାଡ଼ି ହେଇକିନା, ହଁ, ଦୁଇ ଚାରିଟା ଫଟୋ ଘିଚା, ମାନେ ଘିଚି ହେବାର୍ ଲାଗି। ତ ଇନେ ଘିଚି ହଉଛୁଁ, ତାପରେ ଇନୁ ସିଧା ଘର୍ ପଲାମୁ।
ତ ଆମେ ଯେନ୍ତା ଏନ୍ଜୟ କଲୁ ଯାତ୍ରା, ଆପଣମାନେ ବି ଟିକେ ଏନ୍ଜୟ କରି ପକଉନ୍। ଇନେ ନା ଲୋକ୍ ସେବା କରୁଥିଲେ। ଦେଖୁନ୍, ଦିନେ ଲେମ୍ବୁ ପାଏନ୍ ଦଉଛନ୍। ତ ଇନେ ସମସ୍ତେ ଥିଲୁ ଆଉ ଇନେ ଲେମ୍ବୁ ପାଏନ୍ ପିଉଥିଲୁ। ବାକି ଲେମ୍ବୁ ପାଏନ୍ ପିଇକିନା କିଏ କେନ୍ଦି ପଲେଇ ଗଲେ ଯେ ଜନା ନି ଗଲା। ଆଉ ଏଇ ଜାଗାନେ ବହୁତଟେ ଭିଡ଼ ଦେଖି ପାରୁଥିବେ, ବହୁତ ଭିଡ଼। ଆଉ ସଭେ ଅଛୁଁ, ବାକି ବିଛିଡ଼ି ଗଲୁ। ଦେଖୁନ୍, ଏଇଟା ଆମର୍ ଗାଁର ଯାତ୍ରା, ରଥଯାତ୍ରା। ଆଉ ଇନାନ ବହୁତ ଭିଡ଼ ହେଇଛେ। ଦେଖୁନ୍, ବହୁତ ଭିଡ଼ ଅଛେ ଇନେ ପୁରା। ଏ ଭାଇ, କେନେ ଥିଲୁ ଗୋ? ଆମର ସବୁ ହଜା ହଜି ହେଇଯାଇଛୁ। ଭାଇ, ଇଆଡ଼େ ସେମାନେ ଆଗାଡ଼େ ଭାଗି ଯାଇଛନ୍। ଫୋନ କଲି ନ ଆସୁଛନ୍। ଫୋନ କଲି ନ ଆସୁଛନ୍। ମୁଇଁ ଆଉ ଝି ଇନେ ଅଛୁ। ଛୁଆମାନେ କେନ୍ଦି ଭାଗିଦେଲେ, ତାର ବାପା କେନ୍ଦି ଭାଗିଦେଲେ, ବାଇ ଯେ ଆଦେ ମିଲଲାନ।
କାଣା ଭିଡ଼ ସୁଖେ ଭିଡ଼।
ବହୁତ ଭିଡ଼ ହେଇଛେ ପୁରା ଆମର ଗାଁ ଯାତ୍ରା, ବହୁତ ଭିଡ଼ ହେଇଛେ। ଇନେ ନା ସମସ୍ତେ ଇଆଡ଼େ ସିଆଡ଼େ ହେଇଯାଇଥିଲୁ, ତ ସମସ୍ତେ ଭେଟ୍ ଘାଟ ହେଲୁଁ, ତାପରେ ଘର ପଲେଇ ଆସିଲୁଁ। ଆଉ ଘରେ ଆସିକିନା ରନ୍ଧା ବଢ଼ା, ଖାନା ପିନା, ତ ମୁଇଁ ଆଉ ଆଗକେ କିଛି ବି ସେୟାର କରି ନି ପାରିଲି। ଆଉ ଭିଡ଼ିଓ କେନ୍ତା ଲାଗଲା ବତାବେ, ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର ବି କରିଦେବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ।